ମୋ ନାଁ ଝରଣା ସୁନା।
ଯିଏ ମୃତକ ହେଇଛନ୍ ତାଙ୍କର କାଣା ହେବ?
ମୁଇଁ ତାକର୍ ସାନ ମାଇଁ ଆଏ।
କାଣା ହେଇଥିଲା ଘଟଣା?
କାଣା ଇଟା ଆଜ୍ଞା ରାତିର୍ 10-11 ବଜେ ଇଟା ଘଟିଛେ।
କେତେବେଳେ ଏଇଟା ହେଲା?
ଆର୍ ଆମେ ଆମର୍ ନମ୍ବର ଫମ୍ବର ସବୁ ସେ ପିଲା ରଖିଛେ, ଆମକେ କଲ୍ ନାଇଁ କରିକି କିଛି ଜଣେଇ ବି ନାଇଁ। ସକାଳ ପାରେ ମୁଇଁ ହେଟା ଜଷ୍ଟ ଉଠିଛେ, ଆର୍ ଗୁଟେ ମୋର୍ ଭାଞ୍ଜି କହିଲେ ଯେ ମାଇଁ ଏନ୍ତା ସେନ୍ତା ହେଇଯାଇଛେ, ସେମାନେ କଚ କଚ ହଉଛନ୍ ପରେ, ଆର୍ ରାତ ସାରା ଫୋନ୍ କରିଛନ୍ ଆମକେ ବୋଲିକରି କହିଲେ ଯେ ହେନ୍ତା କାଁ ମୁଇଁ ବଏନି। ଆର୍ ଟିକେ ଗଲା ପରେ ମୋର୍ ଭଞ୍ଜା ଫେର୍ ଫୋନ୍ କରୁଛନ୍ ଯେ ମାମା ଏନ୍ତା ସେନ୍ତା ହେଇଯାଇଛେ, ସେ ଆମର୍ ନନୀଟା ପରେ ଉଚକି ହେଇଛେ ଯେ ସେ ପିଲାଟା ଫୋନ୍ କରିଥିଲା ଆର୍ ଆସ ଜଲ୍ଦି। ଆର୍ ଅଲରେଡ଼ି ତାମାନେ ସେଟା ପୁଲିସ୍ ଥିଲେ, ସେତେ ଟାଇମ୍ରୁ ଏକା ପୁଲିସ୍ ଥିଲେ, ଗୁଟେ ଆଜ୍ଞାଟେ ଥିଲେ ସେଠାନେ। 11 ବଜେନୁ ସେ ଆଜ୍ଞା ଥିଲେ ପରେ ସେ ଆଜ୍ଞା ନିଜେ ଖୁଦ୍ କହିଛନ୍ ଯେ ମୁଇଁ 11 ବଜେନୁ ହେକା ଇଠାନେ ଅଛେ। ବୋଲେ ସେ ଆଜ୍ଞା କିଏ କହେଲା, କେନ୍ତା କରି ଜାନଲେ, ସେନେ ଆଟେଣ୍ଡ ହେଲେ। ଆର୍ ସେ ପିଲାଟା ଫେର୍ ସକାଲେ ଆମେ ଯେତେବେଳେ ସମସ୍ତେ ଗଦା ହେନୁ କାଁ କରି ସେ ଟୁକେଲ୍ କାଲି ଆମ ଘରକେ ଆସିଥିଲା ଯେ ମୁଇଁ ନନା ମୁଇଁ ମାଇଁ ଆସ୍ନି ଆରୁ ମୁଇଁ ଏବେ ପଲଉଛେନ, ମତେ ତମର୍ ଭଞ୍ଜା ବୁଲି ଆସିବୁ ବୋଲିକରି କହିକରି ଆନିଛନ୍ ମତେ ବୋଇଲେ ଯଉଛ ବୋଲେ ଯ ସେ ଭାଞ୍ଜି ବୋଇନେ। ଆର୍ ମୁଇଁ କହେନି ତାକୁ ଯାଇଛନ୍ ଖାଇଛନ୍ ପିଇଛନ୍। ସେନର୍ ଗୁଟେ ମାଉସୀଟି ବି ଦେଖିଲେ, ସେ ମାଉସୀ ବି କହିଲେ ଖାଇଲେ ପିଇଲେ କେତେ ସୁନ୍ଦର ସେ ବାସନ ପତ୍ର ସବୁ ଧୋଇଲା, ଆଉ ଏଇଟା ରାତି ଏନ୍ତା ହେଇଯାଇଛେ, ଆମେ କିହେ ନି ଜାନି ବୋଇଲେ ସେ ମାଉସୀ। ବାକି ଏଇଟା ବଏରାସ ଆଜ୍ଞା ଆମକେ ଗଲା ଟାଇମ୍ରୁ ଏକା ଦେଖେଇ ନାଇଁ ଦେଇ। ସେ ନନୀକେ ଆମର୍ ଗୋଟେ ଟର୍କିସଟେ ମୁହେଁ ଢାପି ଦେଇଛନ୍ ହେଲା, ଆର୍ ଯେନ୍ତା ଶୁଇଥିସନ୍ ଆଜ୍ଞା ସେନ୍ତା ଶୁଇଛନ୍। ସେ ଆଜ୍ଞାଟେ ଯେନେ ସେନେ ପ୍ରେଜେଣ୍ଟ ଥିଲେ ନି କେଁ, ସେ ଆଜ୍ଞା କମ୍ ସେ କମ୍ ଫୋନ୍ କରବାର୍ କଥା କି ନି, ତାର୍ ଘର ଲୋକେ କଲୁ କି ନେଇ କଲୁ କି ଅନ୍ୟ ପୁଲିସ ବାଲେ କଥା କହିବାର କଥା ଯେ ଆଜ୍ଞା ଏখানে ଏନ୍ତା ଆକ୍ସିଡେଣ୍ଟ ହେଇଯାଇଛେ।
କାଣା ହେଇଥିବା ଭାବୁଛନ୍ତି?
ଏଇଟା ମାରି ଦେଇଛେ, ଏଇନା ପୁରା ସ୍ପଷ୍ଟ ଦେଖାଯାଉଛେ, ଏଇନା ଏନ୍ତା ଗଲା ଦବେଇଛେ ବୋଲେ ଏଇ ଜାଗାରେ ମାନେ ଏବେ ଯେନ୍ ସାଇଣ୍ଟିଫିକ୍ ଟିମ୍ ଆମର ଥିଲେ ସେନେ ଉଲ୍ଟା ପୁଲ୍ଟା କଲାକେ ଆମର ଝିଅକେ ପୁରା କଞ୍ଚା ବ୍ଲଡ଼ ବାହାରି ଆଇଲା, ଆଉ କୌଣସି ଆଡ଼େ ଦାଗ ନେଇ କି ଚିହ୍ନ କିଛି ବି ନାଇଁ, ଖାଲି ଜଷ୍ଟ ଇନା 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 ଦିଖୁଛେ ଆଜ୍ଞା ଏଇଟା।
କେନ୍ତା ଝୁଲିକିରି ଥିଲେ ନା?
ନାଇଁ କହେଲା ଆମକେ କହେଲା ଆଜ୍ଞା ଉଚକି ହେଇଛେ ବଏଲା। ଉଚକି ତ ପୋଲିସର ହାତେ ଥିବାର କଥା କି ନି, ପୋଲିସ ଯାଇକରି ସେଟାକେ ଉତରେଇ ଥିତେ, ସବୁ କରିଥିତେ, ଟିକେ ନିକି କରି ସବୁ କରି ସେମାନେ ଉଚକି ମାରି ଦେଇଛନ୍, ଗଲା ଦବେଇ କରି ଏକା ମାରିଛନ୍ ନିଜେ। ଫେର୍ ତାକର ଦୁଇ ବାପ ପୁଅ ଖୁଲିଛନ୍ କି ନାଇଁ ଖୁଲି, ବାକି ପଲଙ୍କରେ ଶୁଆ ହେଇଛେ ସେ ଟୁକେଲକେ ଆର୍ ମୁହେଁ ଟର୍କି ଢାପି ଦେଇଛନ୍। ଆର୍ ସେ ବାବୁଟା ଯାଇକରି ଝରକା ଆଡ଼ୁ ଇଟ୍ ପଥର ପକେଇ ଦେଇକରି ବାହାରି କରି ବାହାରି ଯାଇଛେ, ଆର୍ ସେ ନିଜେ ଯାଇକରି ସିଲିଣ୍ଡର କ୍ୟାରି କରି ହେଲା।
ଆଚ୍ଛା।
ଆମେ ତ ତାର ନାତି କେସ୍ ନି କରି।
ସେ ଯିଏ ମୃତ୍ୟୁବରଣ କଲେ ତାଙ୍କ ନାଁ କାଣା?
ତାଙ୍କର ନାଁ ଦିଆ କୁମ୍ଭାର।
କେବେ ବିହା ହେଇଥିଲେ କେବେ?
2023ରେ ମ୍ୟାରେଜ୍ କରିଥିଲେ, 24 କି 24, 2024 ମ୍ୟାରେଜ୍। ବର୍ଷେ 3 ମନ୍ଥ ହଉଛେ ଏଇଟା ତାଙ୍କର ମ୍ୟାରେଜ୍କେ। 6 ମାସର ଶିଶୁଟେ ବି ଅଛେ ଆଜ୍ଞା। ସେ ଛୁଆକେ ବି ସେଠାନେ ଏକା ଛାଡ଼ି ଦେଇଥିଲେ।
ଝିଅଟା କେନ?
ସେ ଝିଅଟା ବେହେରାପାଲି, ଆମର ବଲାଙ୍ଗୀର ବେହେରାପାଲି ବହେରାସରେ ଆମେ ବିହା ଦେଇଥିଲୁ ହେଲା ଆଜ୍ଞା।
ଯେନ୍ ବିହା ହେଇଛ?
ଆମେ ଆର୍ କିଛି ନାଇଁ ଆଜ୍ଞା, ଆମେ କିଛି ନାଇଁ। ଦେଖ ଏତେ ପର୍ଯ୍ୟନ୍ତ ବି ମରିଗଲାନ, ପୋଷ୍ଟମର୍ଟମ ଠାନକେ ବି ଆମେ ଆନୁନ ଟୁକେଲକେ, ଫେର୍ ବି ତାଙ୍କର ଘରର କୌଣସି ସଦସ୍ୟ ନାଇଁନ, କୌଣସି ନାଇଁନ। ସେ ତାର ଭାଇ, ତାର ବାପା, ତାର ମା, ତାର ବହେନ ମାନେ ଯେତେ ବି ଅଛନ୍ ଆଜ୍ଞା, କୌଣସି ଯଦି ସେମାନେ କିଛି କରିନାଇଁ ତ ସେ ଜାଗାରେ ଥିବାର କଥା କି ନି ଆଜ୍ଞା? ପ୍ରେଜେଣ୍ଟ ଥିବାର କଥା। ସେ ଜାଗାରେ କେନ୍ତା କି ନାଇଁନ? ସେ ଛୁଆକେ ଛାଡ଼ି ଦେଇଛନ୍ ଆର୍ ଆଇଛନ୍। ଆମକେ ନ୍ୟାୟ ଦରକାର ଆଜ୍ଞା, ଆଉ କୌଣସି କିଛି କଥା ନାହିଁ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।